ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ ପକ୍ଷରୁ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଚୀନ ସହ ଭାରତ ମୁହାଁମୁହିଁ ପରିସ୍ଥିତିରେ ଲଦାଖ ସୀମାରେ ଗାଲୱାନ ଭ୍ୟାଲିଠାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଢେଙ୍କାନାଳ ବାଜିଚୌକ ସ୍ଥିତ ଶହୀଦ ମିନାର ବା ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ ତରଫରୁ ବିନମ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୀପ ଜାଳି ନୀରବ ପ୍ରାର୍ଥନା କରିଛନ୍ତି। ସାମାଜିକ ଦୂରତା ରଖି ସମୂହ ଜାତୀୟ ସଙ୍ଗୀତ ଗାନ କରିଛନ୍ତି ଏବଂ ଆଗାମୀ ଦିନରେ ଚାଇନା ଉପକରଣ ବ୍ୟବହାର କରିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଚାଇନାର ଏଭଳି କାପୁରୁଷ ପଣିଆ ଆକ୍ରମଣକୁ ଦୃଢ଼ତାର ସହ ନିନ୍ଦା କରୁଛୁ ବୋଲି କହିଛନ୍ତି ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ ସଦସ୍ୟ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ବାଜିଚୌକରୁ ସୁଶୀଲ ବେହେରାଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ହେଲପିଙ୍ଗ୍ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ର ଜଣେ ସଦସ୍ୟ। ତ ପ୍ରଥମ କଥା କହିବି, ଏ ତ ଅତି ଦୁଃଖର ବିଷୟ, ଯେଉଁଭଳି ସେମାନେ ଚାଇନା ଯେଉଁଭଳି ଆଟାକ୍ କରିଥିଲା ଭାରତର ଆମର ଯବାନମାନଙ୍କୁ, ସେ ଇନଡାଇରେକ୍ଟଲି ଗୋଟେ ମେସେଜ ଦେଇଥିଲା ଯେ they are the most powerful country ever ବୋଲି। କିନ୍ତୁ ସେମାନେ ସେଇଟା ଭୁଲ ସାବିତ କରିଛନ୍ତି। ଏଇଭଳିଆ ଯେଉଁମାନେ ନୀତି କରିକି, ଯେଉଁଭଳିଆ ଛୋଟ ପ୍ରକୃତିର ଲୋକ, ଯେଉଁଭଳିଆ ଛୋଟ ମନୋଭାବ ନେଇକି ଯେଉଁମାନେ ଆମ ଭାରତର ଯବାନମାନଙ୍କୁ ମାରିଛନ୍ତି, ଆମେ ଅତି ଦୁଃଖିତ। ସେଥିପାଇଁ ଆମ ଅର୍ଗାନାଇଜେସନ୍ ତାଙ୍କୁ ଗୋଟେ ଛୋଟ ଟ୍ରିବ୍ୟୁଟ୍ ଦେଇଛି, କିଛି ଦୀପ ଜାଳି, କିଛି କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିକି ତାଙ୍କୁ ଗୋଟେ ଛୋଟ ଦୀପ ଦେଇଛି। କିନ୍ତୁ ମୁଁ ଭାବୁଛି ଏଇସବୁ ଜିନିଷ ତ ଠିକ୍, ଏଟା ଆମେ ଦେଉଛୁ, ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ, କିନ୍ତୁ ଏଇସବୁ ଜିନିଷ ଯେତେ ଠିକ୍ ହେଲେ ମଧ୍ୟ ତାଙ୍କ ପ୍ରତି, ଚାଇନା ପ୍ରତି କିଛି ବଡ଼ ଆକ୍ସନ୍ ଯେତେ ଶୀଘ୍ର ନିଆଯିବା ଦରକାର। ଆଉ ଆମେ ବୟକଟ୍ ଚାଇନା ପ୍ରଡ଼କ୍ଟ ଆମେ ଗୋଟେ ସ୍ଲୋଗାନ ଦେଇଛୁ। ଯେତେ ଆମେ ଚାଇନା ପ୍ରଡ଼କ୍ଟକୁ ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ, ସବୁ ଯେତିକି 20 ମାର୍ଟିୟର୍ସ ଯେଉଁମାନେ ଆଜି ମରିଯାଇଛନ୍ତି, ତାଙ୍କର ଆତ୍ମା, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ମୋର ତାଙ୍କ ନିବେଦନ, ଆଉ କିଛି ନାହିଁ।
ଦେଖନ୍ତୁ, ଏବେ ତ ସାରା ଭାରତରେ ଦୁଃଖର ଛାୟା ଖେଳି ଯାଇଛି। ଆମର 20 ଜଣ ବୀର ଶହୀଦ ଆମ ପାଇଁ ଶହୀଦ ହେଇଛନ୍ତି। ତାଙ୍କ ପାଇଁ ଆମ ଅନୁଷ୍ଠାନ ପକ୍ଷରୁ, ଆମ ଫ୍ୟାମିଲି ପକ୍ଷରୁ ଆମେ ଗୋଟେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳିର ଆୟୋଜନ କରିଥିଲୁ, ଯେଉଁଠିକି ଆମେ କିଛି ଦୀପ ପ୍ରଜ୍ୱଳନ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ କିଛି ଦୀପ ଜାଳିଥିଲୁ ଆମର ଢେଙ୍କାନାଳର ବାଜିରାଉତ ସ୍ମୃତିସ୍ତମ୍ଭ ପାଖରେ। ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଘରେ ରହି, ସାରା ଭାରତବାସୀଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ଘରେ ରହି, ସୁସ୍ଥ ରହି, ଆମ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଆମ ବୀର ଯବାନମାନେ ଆମ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ ପାଇଁ ଘରେ ବସି ଆମେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କ ପାଇଁ ଆମେ କିଛି ଦୀପ କିମ୍ବା କ୍ୟାଣ୍ଡେଲ ଜାଳି ତାଙ୍କ ଆତ୍ମାଙ୍କ ସଦ୍ଗତି ପାଇଁ ନିମନ୍ତେ ଆମେ ପ୍ରାର୍ଥନା କରିବା, ଏହା ମୋର ନିବେଦନ ରହିବ। ଆଉ ଯେତେ ପାରିବେ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି କି ସମସ୍ତେ ଆମର ଚାଇନା ଜିନିଷକୁ ବର୍ଜନ କରିବା ଦରକାର। ଧନ୍ୟବାଦ।
ମୋ ନାଁ ଷ୍ଟାଲିନ ମହାନ୍ତି, ହେଲପିଂ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ର ଜଣେ ପ୍ରାଥମିକ ସଦସ୍ୟ। କାଲି ଲଦାଖରେ ଚୀନ ଯେଉଁଭଳି ଭାବେ କାପୁରୁଷତାର ଉଦାହରଣ ଦେଖେଇଲା, ଆମର 20 ଜଣ ବୀର ଯବାନ ଶହୀଦ ହେଲେ, ସେଇ ଆକ୍ରମଣକୁ ଆମେ ଦୃଢ଼ତାର ସହ ନିନ୍ଦା କରୁଛୁ ଏବଂ ଭାରତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ବୟକଟ୍ ଚାଇନା ପ୍ରଡ଼କ୍ଟସ୍, ଚାଇନା ପ୍ରଡ଼କ୍ଟକୁ ଆପଣ ବ୍ୟାନ୍ କରନ୍ତୁ। ଏବଂ ଆମେ ଆମ ଅନୁଷ୍ଠାନ ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ କି ଦୟାକରି ଚାଇନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅବଲମ୍ବନ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କାବେରୀ ପ୍ରିୟଦର୍ଶିନୀ। ମୁଁ ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ର ଜଣେ ସଦସ୍ୟା। ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେତେ ବଡ଼ ଦୁଃଖର ବିଷୟ ଆମ ପାଇଁ ଯେ ଗାଲୱାନ ଭ୍ୟାଲିରେ ଯେଉଁ ଚୀନ ଆଉ ଭାରତର ଯୁଦ୍ଧରେ ସେ ଆମର 20 ଜଣ ସେନା ପ୍ରାଣ ହରାଇଛନ୍ତି। ତ ତାଙ୍କ ପାଇଁ, ତାଙ୍କ ସ୍ମୃତିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆଜି ଆୟୋଜିତ ହୋଇଛି ଆମର ଏଇ ଢେଙ୍କାନାଳ ବାଜି ରାଉତଙ୍କ ସ୍ମୃତି ପୀଠଠାରେ। ତ ହେଲପିଙ୍ଗ୍ ହ୍ୟାଣ୍ଡସ୍ ଫ୍ୟାମିଲି ତରଫରୁ ଆଜି ଆମେ ଏଇଟା ଆୟୋଜନ କରିଛୁ। ତେଣୁ ସମସ୍ତଙ୍କୁ ଆମ ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ ଫ୍ୟାମିଲି ତରଫରୁ ଅନୁରୋଧ କରିବି ଯେ ସାମାଜିକ ଦୂରତାକୁ ରକ୍ଷା କରି ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତା ସହିତ ଯେଉଁ ଯବାନମାନେ ଆମର ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଦୀପଟିଏ ଜାଳନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ଏ ମହାମାରୀ କରୋନାରୁ ଭଗବାନ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ଧନ୍ୟବାଦ।